ରାଜ୍ୟର ଏକ ଘରୋଇ ବିଦ୍ୟାଳୟରେ ମାଂସ ରନ୍ଧାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ତାରସିଙ୍ଗି ଥାନା ଗାୟାଗଣ୍ଡା ଗ୍ରାମରେ। ଗ୍ରାମରେ ଥିବା ଏକ ଘରୋଇ ବିଦ୍ୟାଳୟର 45 ବର୍ଷ ପୂର୍ତ୍ତି ଉପଲକ୍ଷରେ ପ୍ରତିବର୍ଷ ଜାନୁଆରୀ 22 ତାରିଖରେ ବାର୍ଷିକ ଉତ୍ସବ ପାଳନ ହୋଇଥାଏ। ଗତକାଲି ସ୍କୁଲରେ ବାର୍ଷିକ ଉତ୍ସବ ଥିବାରୁ ଭୋଜିର ଆୟୋଜନ କରାଯାଇଥିଲା। ଏଥିପାଇଁ ଏକ ବୋଲେରୋରେ ମାଂସ ଅଣାଯାଇଥିଲା। କିନ୍ତୁ ଶ୍ରୀରାମ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ମାଂସ ରନ୍ଧନ ହେଉଥିବା ଜାଣି ମାଂସ ଆସୁଥିବା ବୋଲେରୋକୁ ଜାଡ଼ଧାର ନିକଟରେ ଅଟକ ରଖାଯାଇଥିଲା। ଫଳରେ ବହୁ ସମୟ ଧରି ସାହି ରାସ୍ତା ଦେଇ ଅଖଚକ ବନ୍ଦ ହୋଇଯାଇଥିଲା। ଲୋକେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଥିଲେ।
ଆଜକୁ 45 ବର୍ଷ ହେଲା ଏଇ ଦିବସ ଆମେ ପାଳନ କରି ଆସୁଅଛୁ ଜାନୁଆରୀ 22 ତାରିଖ ଦିନ। ଜାଣିଛେ, ତଥାପି ଆମେ ଏଇ ଜିନିଷ ଉପରେ ଟିକେ ଆମେ ଧ୍ୟାନ ଦେଇପାରିଲେନି ଯେ ଏଇଟା ଆମେ ନିଶ୍ଚିତ ରୂପେ ବନ୍ଦ କରିବାର ଥିଲା, ଆଜି ଦିନ ପାଇଁ ବନ୍ଦ କରିବାର ଥିଲା। କିନ୍ତୁ ଭୁଲ ଏଇଟା ଯେଉଁ ହେଇଯାଇଛି, ତେଣୁ ମୁଁ ଦୁଃଖ ପ୍ରକାଶ କରୁଛି। ଏଇଟା ହେବାର ନଥିଲା ବୋଲିକି ମୁଁ ନିଜେ ଅନୁତାପ ମଧ୍ୟ କରୁଛି।
ଯେ ରୁଢ଼ାପଦରେ ଥିବା ଆଶ୍ରମ ସ୍କୁଲ, ସେ ସ୍କୁଲର ବାର୍ଷିକ ଉତ୍ସବ ପାଇଁ ବୋଲିକିରି କୁକୁଡ଼ା ମାଂସ ନିଆଯାଉଥିଲା। ମାଂସ ଖାଇବା, ମାଂସ ଭକ୍ଷଣ କରିବା ଆମେ କାହାର ବ୍ୟକ୍ତିଗତ ଜୀବନ ଉପରେ ହସ୍ତକ୍ଷେପ କରିପାରିବା ନାହିଁ, ସତ କଥା। କିନ୍ତୁ କାଲିର ଦିନ କ'ଣ ଥିଲା? କାଲିର ଦିନ ଥିଲା ରାମମୟ, ଏକ ଧାର୍ମିକ ସାଂସ୍କୃତିକ ବାତାବରଣ ସୃଷ୍ଟି ହେଇଥିଲା ଭାରତବର୍ଷରେ। ସବୁ ଅନୁଷ୍ଠାନ ଗାଁ ଗାଁ ପୁରା ପଲ୍ଲୀରେ ସବୁ ଜାଗାରେ ମଦ ମାଂସ ଦୋକାନ ମାଂସ ବନ୍ଦ ଥିଲା। କିନ୍ତୁ କିପରି ଭାବରେ ରୁଢ଼ାପଦର ଆଶ୍ରମ ସ୍କୁଲରେ ମାଂସ ଭୋଜି କରିବା ପାଇଁ ଯୋଜନା କରିଥିଲେ? ମୁଁ ଶୁଣୁଥିଲି ଯେ ତାଙ୍କର କିଏ ଅଛନ୍ତି କି ମନ୍ତ୍ରୀ, ତାଙ୍କ ନାଁ ହେଉଛି ଆନନ୍ଦ ମନ୍ତ୍ରୀ, ସେ କୁଆଡ଼େ ଅଛନ୍ତି ପ୍ରଧାନ ଶିକ୍ଷକ ଦାୟିତ୍ୱରେ, ଏବଂ ଆଉ ଜଣେ କି ନିରଞ୍ଜନ ରାଉତ ବୋଲିକିରି ତାଙ୍କ ଷ୍ଟେଟମେଣ୍ଟ ପେପରରେ ଆସିବା ମୁଁ ପଢ଼ୁଥିଲି ଯେ ସେମାନେ ଆଗରୁ ପ୍ରସ୍ତୁତି କରିଥିଲେ। ସେ ବାରମ୍ବାର କହୁଛନ୍ତି ମୋର ଭୁଲ ହେଇଛି, ଭୁଲ ହେଇଛି। ଆଚ୍ଛା, ଭୁଲଟା ରହିଲା କେଉଁଠୁ? ତମେ ଜାନୁଆରୀ 22 ତାରିଖକୁ ପ୍ରତିବର୍ଷ ପାଳନ କରୁଛ ତମ ବାର୍ଷିକ ଉତ୍ସବ, ଜାନୁଆରୀ 22 କାହିଁକି ହେଲା? ଆ ଭିତରେ ରହସ୍ୟ ଅଛି। ଦ୍ୱିତୀୟ କଥା ହେଲା, ଓଡ଼ିଶାର ତ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ଛୁଟି, ଡିଓ କ'ଣ କରୁଥିଲେ? ଏଜୁକେସନ୍ ଡିପାର୍ଟମେଣ୍ଟର ଯିଏ ଡିଓ ଅଛନ୍ତି ଗଞ୍ଜାମ ଜିଲ୍ଲାର, ସେ ଚିଠି କରିନଥିଲେ କି? ସେ କ'ଣ କହିଥିଲେ କେଉଁଟା ମାଂସ ଆଣି ଖାଇବା ପାଇଁ ବୋଲିକିରି? ପ୍ରଥମେ ଡିଓଙ୍କୁ ଆରେଷ୍ଟ କରାଯାଉ, ଡିଓ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଗୋଟେ କଥା ହେଲା ଯେ ଏଇଟା ସମ୍ପୂର୍ଣ୍ଣ ଆମେ କ'ଣ ଶୁଣିବାକୁ ପାଉ, ସେ ଜଣେ ବିଧର୍ମୀ ଗୋଟେ କିଏ ନନ୍ ଓଡ଼ିଆ ଲୋକ ଗୋଟେ କିଏ ଭିତରେ ଅଛନ୍ତି। ସିଏ ପ୍ରଥମେ କେଉଁ ଧର୍ମର ଲୋକ? ସମଗ୍ର 350 ପିଲା ପାଠ ପଢ଼ୁଛନ୍ତି ରୁଢ଼ାପଦର ସ୍କୁଲରେ, ସମସ୍ତେ କ'ଣ ବିଧର୍ମୀ ପିଲା ପଢ଼ୁଛନ୍ତି କି? ହିନ୍ଦୁ ପିଲା ନାହାନ୍ତି କି ସେଇଠି? ତାର ତ ସୁଚିନ୍ତିତ ଭାବେ ଏଇ ରୁଢ଼ାପଦର ଆଶ୍ରମ ସ୍କୁଲରେ ଧର୍ମାନ୍ତରୀକରଣ କରାହେଉଛି। ହିନ୍ଦୁ ପିଲାମାନଙ୍କୁ, କୋମଳମତି ପୁଅ ଝିଅ କୁନି କୁନି ପିଲାମାନଙ୍କୁ ଶିକ୍ଷାଦାନ ବ୍ୟବସ୍ଥା ନାଁରେ ଆମ ଧର୍ମକୁ, ହିନ୍ଦୁ ଧର୍ମ ନଷ୍ଟ କରିବା ପାଇଁ, ହିନ୍ଦୁ ସଂସ୍କୃତି ନଷ୍ଟ କରିବା ପାଇଁ ବୋଲିକିରି ସେମାନେ ଚକ୍ରାନ୍ତ କରୁଛନ୍ତି। ଏହାର ଅନୁସନ୍ଧାନ ସ୍ଥାନୀୟ ଉପଜିଲ୍ଲାପାଳ କରନ୍ତୁ, ଜିଲ୍ଲାପାଳ କରନ୍ତୁ, ଡିଓ କରନ୍ତୁ।
ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ମାଂସ ଗାଡ଼ିକୁ ଜବତ କରିବା ସହିତ ଅଧିକ ତଦନ୍ତ ଚଳାଇଛି। ଲୋକେ କହୁଛନ୍ତି, ଯଦି ବିଦ୍ୟାଳୟ ବାର୍ଷିକ ଉତ୍ସବ 22ରେ ଥିଲା, ସାତ୍ବିକ ଆହାର କରି ହୋଇଥାନ୍ତା ବା ଅନ୍ୟ ଦିନରେ ଭୋଜି କରାଯାଇ ପାରିଥାନ୍ତା। ଗଞ୍ଜାମ ଭଞ୍ଜନଗରରୁ ରାଜେଶ ସଲଟିଆଙ୍କ ରିପୋର୍ଟ।